ଆସିଛି। ହେଲେ ସାଙ୍ଗମାନେ, ମୁଁ ତମକୁ ପ୍ରମିସ୍ କରୁଛି।
ଏଇ ଡେରି ଅଛି, ଫଟୋଟା ଦେଇକି ଯିବୁ, ନହେଲେ ଖାଇବୁ।
କରୋନା ପ୍ରବଳ ମାରିଲାଣି, କାହା ମୁହଁରେ ଗୋଟେ ତ ମାସ୍କ ନାହିଁ।
ପ୍ରଦୀପ ଭାଇ, ପ୍ରଦୀପ ଭାଇ।
ଦିଲରେ ଅଛି ତୋରି ନାଁ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଆମର ଫିଲ୍ମ ରିଲିଜ୍ ହେଉଛି, କାହିଁକି ନା ଏଇ ଫିଲ୍ମର ସୁଟିଂଟା ଆମେ ଲକଡାଉନରେ ସୁଟିଂ କରିଥିଲୁ, ଦିଲରେ ଅଛି ତୋରି ନା। ମୁଁ thank you କହିବି ଆମ ପ୍ରଡ୍ୟୁସର ରମେଶ ବାରିକ ସାର୍ଙ୍କୁ, ଯିଏକି ଲକଡାଉନ୍ ଟାଇମ୍ରେ ସମସ୍ତଙ୍କୁ ଏତେ ବଡ଼ ଚାନ୍ସ ଦେଇଥିଲେ, ଏକାଠି କରିକି ଫିଲ୍ମ ସୁଟ୍ କରିଥିଲେ। ତାପରେ ମୁଁ thank you କହିବି ମୋ ଡିରେକ୍ଟର ଯିଏ ଅଛନ୍ତି ତ୍ରିପତି ସାହୁ, ଯିଏ ଏତେ ସୁନ୍ଦର ସବଜେକ୍ଟ ଆଣିଛନ୍ତି, ଫ୍ୟାମିଲି ଡ୍ରାମା, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ। ଆଉ ମୁଁ thanks କହିବି ମୋର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି ସମ୍ବିତ ଆଣ୍ଡ ଅନୁରାଧା। ଏଇଟା ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଅଛି, ଆପଣ ଦେଖିଲେ ଜାଣିପାରିବେ। ଆଜି ଆକ୍ଚୁଆଲି କହିବାକୁ ଗଲେ ମୋ ସ୍ୱପ୍ନ ସତ ହେଇଛି। ଏ ଯେଉଁ ହୋର୍ଡ଼ିଂ ଲାଗିଛି, ମୁଁ ଆପଣମାନଙ୍କୁ ବାଇଟ୍ ଦେଉଛି, ଏସବୁ ଜିନିଷ ଏଇଥିପାଇଁ ହେଇପାରିଛି because ବହୁତ ନିଜର ଇଚ୍ଛା ଥିଲା, ବହୁତ ଡେଡିକେସନ୍ ଟ୍ରାଏ କରିଛି ଆପଣମାନଙ୍କ ସାମ୍ନାରେ ଗୋଟେ ଭଲ ଫିଲ୍ମ ଆଣିବା ପାଇଁ। ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଦିଲରେ ଅଛି ତୋରି ନା, ବହୁତ ଖୁସି ଲାଗିବ ଆପଣଙ୍କୁ।
ଏଇ ମୁଭି ଦିଲରେ ଅଛି ତୋରି ନାଁର ଆଜି ଫାଇନାଲି ରିଲିଜ୍ ହେଇଯାଇଛି। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ରିଲିଜ୍ ହେଇଛି। ଏଥିରେ ମୁଁ ଆଜ୍ ଅ ସିଙ୍ଗର ଆଉ as an actress ମୁଁ ଡେବ୍ୟୁ କରିଛି। ତ ମୁଁ ବହୁତ ଆଶାବାଦୀ ଅଛି, ଉଭୟ ଅଭିନେତ୍ରୀ ଆଉ ଗାୟିକା ହିସାବରେ ବହୁତ ଆଶା କରୁଛି କି ଲୋକମାନେ ବହୁତ ଭଲ ପାଇବା ଦେବେ। ପ୍ରଥମତଃ ବହୁତ ହି ଭିନ୍ନ ଧରଣର ଗୋଟେ ଷ୍ଟୋରି, ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି। ବହୁତ ଭଲ ପ୍ରଚେଷ୍ଟା ହେଇଛି, ବହୁତ ସୁନ୍ଦର ଷ୍ଟୋରି ହେଇଛି, ବହୁତ ସୁନ୍ଦର କାଷ୍ଟିଂ ବି ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ପ୍ରଯୋଜକ ରମେଶ ବାରିକ ସାର୍, ଯିଏକି ମୋତେ ଗୋଟେ ଏତେ ବଢ଼ିଆ ସୁନ୍ଦର ଫିଲ୍ମରେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଆଶା କରୁଛି କି ସମସ୍ତ ଓଡ଼ିଆ ଦର୍ଶକ ମାନେ ନିଶ୍ଚୟ ଦେଖିବା ପାଇଁ ଆସିବେ ଓଡ଼ିଆ ଚଳଚ୍ଚିତ୍ର। ଆପଣମାନେ ଓଡ଼ିଆ ହେଇ ଯଦି ଓଡ଼ିଆ ଚଳଚ୍ଚିତ୍ର ଦେଖିବେନି ତ ଆଉ କିଏ ଦେଖିବ? ତ ଆପଣମାନଙ୍କ ପାଇଁ ଆମେମାନେ ଅପେକ୍ଷାରେ ରହିଛୁ। ଆପଣମାନେ ଆସନ୍ତୁ, ଆପଣମାନଙ୍କର ଯାହା ବି ମତାମତ ଅଛି।
ଗୀତଟା ଗାଇଛନ୍ତି, ଟିକେ ଗାଇ।
ହଁ। ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯା ସନମ, ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ।
दिन बाद आई हूँ मैं, मुझे बहुत अच्छा लग रहा है क्योंकि मैं लास्ट फिल्म आई थी दिल धड़क होते सारे में, लेकिन मेरा लास्ट फिल्म रिलीज हुआ है बदमाश टाको, उस प्रीमियर में आ नहीं पाई, मेरा कोई प्रोजेक्ट था। बहुत अच्छा लग रहा है, मतलब I am just feeling like कि ये मेरा फिल्म है, मैं कुछ अपने फिल्म के प्रीमियर में आई हूँ, उड़िया फिल्म देख रही हूँ। So I am feeling very happy and I am grateful that Ramesh ने आज मुझे रोक लिया। I came here for a music video, Ramesh Barik का ही प्रोड्यूस कर रहे हैं वो हिंदी म्यूजिक वीडियो, तो उसके लिए आई थी, उसका स्टोरी बोर्ड, उसका कॉस्ट्यूम्स, ये सब के लिए आई थी। तो रमेश ने मुझे रोक लिया कि ये फिल्म है तो आप प्लीज़ रुक जाओ और प्रीमियर में रहो। सो बहुत अच्छा लग रहा है।
It's a grand premiere. ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋତେ ନଥିଲା, ଏକ୍ସପେକ୍ଟ ନଥିଲା। ମୁଁ କାହାକୁ ଡାକିନି, ମୋ ପାଖରେ ଜମା ସମୟ ନାହିଁ। ମୋର ବ୍ୟାକ୍ ଟୁ ବ୍ୟାକ୍ ଇଭେଣ୍ଟ ଚାଲିଥିଲା, ତ ମୁଁ କାହାକୁ ଡାକିନି। ଫିର୍ ବି ଏତେ ଲୋକ ଦେଖି ବହୁତ ସୁନ୍ଦର ଲାଗିଲା ମୋତେ। ବହୁତ ଆଜି ଲାଗୁଛି, ଏକ୍ସାଇଟ୍ ଲାଗୁଛି ଏ ସୁନ୍ଦର ଫିଲ୍ମଟେ ବନେଇବା ପାଇଁ। ତ ଯେହେତୁ ମୁଁ ଗୁଡ଼ାଏ ଫିଲ୍ମ ତିଆରି କରିଛି ଏ କୋଭିଡ଼ ସମୟରେ, ତ ବ୍ୟାକ୍ ଟୁ ବ୍ୟାକ୍ ମୋ ଫିଲ୍ମ ରିଲିଜ୍ ହେଉଛି। ଆଗକୁ ପୁଣି ଅଛି ରିଲିଜ୍ 22 ତାରିଖରେ, ପୁଣି ଅଛି 29ରେ, ପୁଣି ଅଛି 6 ତାରିଖ। ମୋର ଆହୁରି 6ଟା ଫିଲ୍ମ ଏ ବର୍ଷ ରିଲିଜ୍ ହେବ। ତ ମୁଁ ଚାହିଁବି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମେ ଦେଖିଲେ ଆମେମାନେ ଉତ୍ସାହିତ ଆଉ ଫିଲ୍ମ କରିବୁ।
ନମସ୍କାର। ମୁଁ 6ଟି ଫିଲ୍ମ କରିସାରିଥିଲେ ବି ଦିଲରେ ଅଛି ତୋରି ନାଁ ପ୍ରଥମେ ରିଲିଜ୍ ହେଉଛି। ପ୍ରଥମ ଫିଲ୍ମ ହିସାବରେ ମୁଁ ବହୁତ ଖୁସି ଅଛି। ରମେଶ ଭାଇଙ୍କୁ thank you, doctor Rajani Ranjan ସାର୍ଙ୍କୁ thank you. ସେ ମୋତେ ଭଲ କାହାଣୀଟିଏ, ଭଲ ସଂଳାପ ଲେଖିକି ଦେଇଛନ୍ତି। ଅଭିଜିତ ଦାଦା ବହୁତ ବଢ଼ିଆ ଗୀତ କରିଛନ୍ତି, 4ଟା ଗୀତ। ଆଉ ସବୁ ଆର୍ଟିଷ୍ଟମାନଙ୍କର ସପୋର୍ଟ ରହିଥିଲା। ବହୁତ ଭଲ ଫିଲ୍ମଟିଏ କରିଛୁ। ଦର୍ଶକମାନଙ୍କୁ ଅନୁରୋଧ କରିବୁ, ସେମାନେ ଫିଲ୍ମଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।